ଆଜି ଜେଜେମାଙ୍କ ମୁହଁରେ ଯେତେବେଳେ ଶ୍ରିୟା ଜବାବ ଦେଇଦେବ, ତାପରେ ଜେଜେମା ଆଜି ବହୁତ ରାଗି ଯାଇ ସେ ଶ୍ରିୟାର ବେକକୁ, ମାନେ ଦୁର୍ଗାଙ୍କ ବେକକୁ ଚିପିକି ମାରିଦେବା ପାଇଁ, ଶେଷ କରିଦେବା ପାଇଁ ତାଙ୍କୁ ତାଙ୍କ ବେକକୁ ମାଡ଼ି ବସିଥିବେ, କିନ୍ତୁ ରାମ ଆସି ସେଠାରେ ତାଙ୍କୁ ବଞ୍ଚାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହିକୁ ଯେତେବେଳେ ମେଣ୍ଟାଲ ହସ୍ପିଟାଲ ପଠାଇ ଦେଇଥିବ ଚିକି, ତାପରେ ଜେଜେମା ଚିକି ଆଗରେ କହୁଥିବେ, ତୁ ଏମିତି କାହିଁକି କରୁଛୁ? ସେ ରୁହିକୁ ପ୍ରଥମ ହସ୍ପିଟାଲ ପଠାଇଲୁ, ତାପରେ ଜେଲକୁ ତାକୁ ବିଦା କରିଦେଲୁ, ଏବେ ତାକୁ ମେଣ୍ଟାଲ ହସ୍ପିଟାଲ, ତୁ ଏମିତି କାହିଁକି କରୁଛୁ? ତୁ ମୋ ଶ୍ରିୟାକୁ ଛାଡ଼ିଦେ। ଆଉ ତୁ ଏମିତି ତୋର ସବୁ ଚାଲିଚଳନ, କଥାବାର୍ତ୍ତା ତୋର ସବୁ ଚିକି ସହିତ ମିଶି ଯାଉଛି, ତୁ ହିଁ ମୋର ପ୍ରକୃତ ଚିକି, ଏଇଆ କହୁଥିବେ। ତାପରେ ଜେଜେମା କହିବେ, ତାପରେ ଜେଜେମାଙ୍କୁ ଚିକି କହିବ, ଜେଜେମା ତମେ ତ ଏଠାରେ ନଥିଲ, ତମେ ଏମିତି କାହିଁକି ଇଆଡ଼ୁ ସିଆଡ଼ୁ ଗପୁଛ? ମୁଁ ତାକୁ ଖାଲିରେ ମେଣ୍ଟାଲ ହସ୍ପିଟାଲ ପଠାଇ ନାହିଁ, ସେ ତାର ଏମିତି କିଛି କାଣ୍ଡ କଲା, ଏମିତି ପାଗଳାମି ହୋଇ ମୋତେ ଛୁରୀ ଧରି ଗୋଡ଼ାଇବା ପାଇଁ, ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ମୁଁ ତାଙ୍କୁ ପାଗଳାଖାନାକୁ ପଠାଇ ନଥାନ୍ତି ଆଉ କ'ଣ ଏ ଘରେ ରଖିଥାନ୍ତି? ଆଉ ତମେ ତାକୁ ମୁହଁ ବଢ଼ାଉଛ, ଯେତେବେଳେ ଯାହା ହେବ ତମେ ବୁଝିବ। ତ ଏକଥା ଯେତେବେଳେ ଶୁଣିବେ ଜେଜେମା, ଜେଜେମା ସେ ଚିକିଙ୍କ ବେକକୁ ଚିପିକି ମାରିଦେବା ପାଇଁ ଚେଷ୍ଟା କରିବେ ଆଉ କହିବେ, ତୋରି ପାଇଁ ହିଁ ମୋ ଘରର ଅମଙ୍ଗଳ ହେଉଛି, ତାକୁ ଏମିତି ମାରିଦେବା ପାଇଁ ଚେଷ୍ଟା କରିବେ। ତ ଏବେ ଦୁର୍ଗା ଏବେ କ'ଣ କରିବ? କ'ଣ ଏବେ ଜେଜେମାଙ୍କ ନାଁରେ ଥାନାରେ ଏତଲା ଦେବ ନା ଜେଜେମାଙ୍କୁ ଥାନାକୁ ହାଜତ ଭିତରେ ପୂରେଇବ? କ'ଣ ହେବ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।